ନିଦ୍ରା କି ଘୁଙ୍ଗୁଡ଼ି! ମୁଁ ଭାବୁଥିଲି ମୁଁ ଏକୁଟିଆ ପାରିଦେବି, ହେଲେ କାହିଁ ମୋର ଆଉ ସାହସ ବିଲକୁଲ ପାଉନି। ନାଇଁ ନାଇଁ ନାଇଁ, ଇଏ କେତେ ଜଣକୁ ଆହୁରି ଡାକିବାକୁ ପଡ଼ିବ, ନହେଲେ ମୁଁ କୋଉ ଏକାଠିଆ ମହାରାଜାକୁ ଆମର। ବାପାରେ ମା, ପାଲୋ, ଇଏ କୋଉଠି ଅଛ କିରେ? ଏ କହିଲି ଫାଡୁଆ, ଏ ନାହିଁ ମରା, ଏ ଭାଇ, ମୋ ଜୀବନ ସଙ୍କଟରେ ପଡ଼ିଛି ରେ। ଆରେ କିଏ କୋଉଠି ଅଛ, ଟିକେ ଶୀଘ୍ର ଶୀଘ୍ର ଆସ। ଇଏ କଥାରେ ନାହିଁ, ମହାରାଜାଙ୍କର ଆଦେଶ ଅଛି ମୁଁ ଇଏ ତାଙ୍କ ଭାତାକୁ ଉଠେଇକି ନେଇକି ଯିବା ପାଇଁ। ଯଦି ତାଙ୍କ ଭାଇକୁ ନ ଉଠେଇବା, ଇଏ ଆମର ତ କହିଲା ଭଳିଆ ଯୋଉ ପଡ଼ିଯିବ ଚଢ଼କ ଆମ ମୁଣ୍ଡ ଉପରେ, ଆଉ ରକ୍ଷା ନାହିଁ। ନାଇଁ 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 ନାଇଁ, ଆଉ ଟିକେ ଭଲ କି ଡାକିଦେବା। ଇଏ ଏମିତି ଯେମିତି ଡାକିଲେ ସିଏ କେହି ଆସିବେ। ଆସ ଆସ ଶୀଘ୍ର ଆସ ରେ, ଆସ ଆସ ଶୀଘ୍ର ଆସ ରେ, ପଦାତିକ ଭାଇ ଚଞ୍ଚଳ ଆସ, ଆସ ଆସ ଶୀଘ୍ର ଆସ ରେ। ବୀରଙ୍କ ଘୁଙ୍ଗୁଡ଼ି ଯେହ୍ନେ ଘଡ଼ ଘଡ଼ି, ବୀରଙ୍କ ଘୁଙ୍ଗୁଡ଼ି ଯେହ୍ନେ ଘଡ଼ ଘଡ଼ି, ବିଶ୍ୱାସ ହେଉଛି ଯେହ୍ନେ ବତାସ, ଆସ ଆସ ଶୀଘ୍ର ଆସ ରେ। ଆସ ଘଣ୍ଟୁଆ କାହାଳିଆ, ସିଂହ ବାଦକ ଯେ ଢୋଲିଆ। ଆସ ଘଣ୍ଟୁଆ କାହାଳିଆ, ସିଂହ ବାଦକ ଯେ ଢୋଲିଆ। ବାଜା ବଜାଇବା ପୁରା କମ୍ପାଇବା, ବାଜା ବଜାଇବା ପୁରା କମ୍ପାଇବା, ନିଶ୍ଚୟ ଉଠିବେ ବୀରଙ୍କ ଈଶ, ଆସ ଆସ ଶୀଘ୍ର ଆସ ରେ।
ଏଇ ଦେଖେ ଚେଙ୍ଗାଡ଼ି ଭାଇ, ରାଜା ଉଠୁ ଉଠୁ ଆମକୁ ଖାଇଯିବେ, ଭାରି ଭୋକରେ ଯିବେ। ମୋ ବାକୁ ବା ଚକଟି ଦେଇଥିଲେ।
ହଁ, ତୋ ବାକୁ ଚକଟି ଦେଇଥିଲା?
ହଁ।
ଆରେ ଜାଣିଲୁ ଡାହିମରା, ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ।
ଆଉ?
ସବୁ ପ୍ରକାର ଯୋଗାଡ଼ ହେଇକି ଅଛି।
କଣ କଣ ଯୋଗାଡ଼ କରିଛ ଦେଇ କହିଲ।
ହେଁ, କ୍ଷୀରି ପୁରୀ ନାନା ବ୍ୟଞ୍ଜନ, କେତେ ପିଠା ନାହିଁ ଗଣନ। କ୍ଷୀରି ପୁରୀ କେତେ ବ୍ୟଞ୍ଜନ, କେତେ ପିଠା ନାହିଁ ଗଣନ। ମାଉଁସ ପକୋଡ଼ି ଅଛି ଗାଡ଼ି ଗାଡ଼ି, ମାଉଁସ ପକୋଡ଼ି ଅଛି ଗାଡ଼ି ଗାଡ଼ି, ଖାଇ ରାଜଭ୍ରାତା ହୋଇବେ ଦୋଷ, ଆସ ଆସ ଶୀଘ୍ର ଆସ ରେ। ହଁ।
ଆଉ କିଛି ନାହିଁ?
ଏ କିଛି ନାହିଁ କହିଲେ ହବ?
ଆଉ ସବୁ ହେଇଛି ନା?
ଏ ସବୁ ପ୍ରକାର ହେଇଛି। ହେଇଠି ଇଏ ବ୍ୟବସ୍ଥା ହେଇଛି।
କଣ ଦେଇ କହିଲ?
ହେଇଠି କହିବି?
କହିଲ।
1000 ଟିଣ ସୁରା ଯୋଗାଡ଼ ହୋଇଅଛି ପରା। ସହସ୍ରେକ ଗରା ରକ୍ତ ଅଛି ପରା, ସହସ୍ରେକ ଗରା ରକ୍ତ ଅଛି ପରା, ଅପାତର ପଣା କେଡ଼େ ସରସ, ଆସ ଆସ ଶୀଘ୍ର ଆସ ରେ।
ଏଠି ଚେମେଡି ଭାଇ, ଆଉ ଆମେ ବିଳମ୍ବ କରିବୁ।
ହଁ, ଆରେ ବିଳମ୍ବ କଣ, ସେତିକିରେ କଣ ରହିଗଲା କିରେ?
ଆଉ
ଖାଲି ସେତିକି ନୁହଁ, ଆହୁରି ଅଛି।
ଆହୁରି ଅଛି ନା?
ଜାଣିଛୁ, ଭଣ୍ଡା, ସେଉ, ପଣସ, ଆମ୍ବ, କମଳା, ଅଙ୍ଗୁରୁ, ଡାଳିମ୍ବ, ନଡ଼ିଆ, କଦଳୀ, ସପୁରୀ, ପିଜୁଳି, ନଡ଼ିଆ, କଦଳୀ, ସପୁରୀ, ପିଜୁଳି, କହେ ନରସିଂହ କେତେ ସରସ, ଆସ ଆସ ଶୀଘ୍ର ଆସରେ।
ଚେମେଡି ଭାଇ, ଆମେ ଦି ଜଣ ନୁହଁ, ଆଉ ବିଳମ୍ବ କରିବୁନି, ଆମେ ରାଜାଙ୍କୁ ଉଠେଇବା କାମରେ ଲାଗିବୁ।
ହଁ, ଇଏ ଉଠେଇବା ଯେ ଗୋଟେ କାମ କରିବା।
କହୁନ।
ପ୍ରଥମେ ଆଗ ଟିକେ କୁତ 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 କରିବା।
ହଁ, କୁତକୁତୁ।
ହଁ, ତୁ ହାତ ଦିଟାକ ଧରିବୁ।
ହଁ
ଏ ଇଏ କୋଇଲି ଫାଡୁଆ, ତୁ ଗୋଡ଼ ଦିଟାକ, ମୁଁ ନା ନା ନା, ମୁଁ ଗୋଡ଼ଟାକୁ ଧରିବି, ତୁ ଆସ୍ତେ ଆସ୍ତେ ଉପରକୁ ଉପରକୁ
ହଁ, ଗୋଡ଼ ଦି। ଟେକିବି।
ଟେକିବୁ ଟେକିବୁ ଟେକିବୁ।
ଚେମେଡି ଭାଇ, ଇଏ କଣ ଲେଖିକି ଆଇଛି?
ହଁ, ଇଏ ଗୁଆ ଘିଅ।
ତାପରେ କଣ ନିମ୍ବୁଡ଼ା ନିମ୍ବୁଡ଼ା
ହଁ, ନିମ୍ବୁଡ଼ା ନୁହଁ, ନିମ୍ବୁଡ଼ା ତା ମୁହଁକୁ ଦବା, ଚିମ୍ବୁଡ଼ା।
ଚିମ୍ବୁଡ଼ା ତା ମାଇପ ଭାରି ନାଇଁ ସାର୍, ଅନ୍ତରକୁ ବାଜିବ।
ହଁ, ଥାଉ ଥାଉ, ସେଟା କହନି, ଏଇ ଦିଲ କି ପଳଉଛି।
ଆଉ କହିଲେ
ହଁ, ଗୋଟେ କାମ କରି, ଏ ୟାଠୁ କିଛି କହନି, ପାଟିରୁ ବାହାରି ପଡୁଛି।
ଘୁଙ୍ଗୁଡ଼ି କେମିତି ଛାଡୁନ ଦେଖିଲ।
ଏ ଇଏ ଯୋଉ ଘୁଙ୍ଗୁଡ଼ି ନୁହଁ, ମୁଁ ଭାବୁଛି ୟାଙ୍କ ଆମ ସୁକାନ୍ତିର ଛାତାଟା ଭୁଷୁଡ଼ି ଯିବ।
ଏଠି ତମେ ଯୋଉ କହିଲନି କି ଶହ ଶହ
ହଁ ହଁ
ପଣ୍ଡା ପଣ୍ଡା।
ହଁ, ପଣ୍ଡା ନୁହଁରେ, ପୁରୀ ପଣ୍ଡା କରିଦବ ନଣ୍ଡା।
ଚେମେଡି ଭାଇ,
ଏ ଆଉ ବିଳମ୍ବ କରନି ରେ, ଯେତେ ଶୀଘ୍ର ପାରିବ ଉଠେଇଦବା, ନହେଲେ ସିଆଡ଼େ ଯଦି।
ନାଇଁ ମୁଁ ଗୋଟେ କଥା କହୁଛି, ଏ ଯୋଉ ପେଟକୁ ଶହ ଶହ ତ କ୍ଷୀର ପାଇବନି, କ୍ଷୀର ନାହିଁ କି ରକ୍ତ ନାହିଁ।
ହଁ, କହୁନୁ, କଣ କହୁଛୁ କହ। ହଁ, ଆଉ ଅଛି।
ଅଛି
ହଁ, ଏଇଟା ତୁ କହୁଛୁ କଣ କହିଲୁ?
କଣ?
40 40 ଯୋଉ 40 40।
40 40 ଆସ୍କା 40 ଜୀବନ ମାଟି
ହଁ, ଏଇଟା ବି ଅଛି। ହଁ, ଅଛି, ତାର ବ୍ୟବସ୍ଥା ବି ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ନାଇଁ, ପେଟକୁ ଧରିବ, ପେଟକୁ ଧରିବ ନାଇଁ।
ଇଏ ଚାଲ, ଆଉ ବିଳମ୍ବ କରିବାନି। ହଁ, ଆରେ ଉଠା ତାକୁ, ଉଠା ରେ, ଉଠା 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 ଉଠୁ ଉଠୁ ଉଠୁ। ଏ ସେମିତି ନୁହଁରେ, ତାକୁ ଠିଆ କରେ, ଠିଆ କରେ। ଦେଖି ଦେଖି, ରହରେ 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 ରହରେ। ଥୁ।
କଣ ହେ ଖାଲି କହୁଛି
ଆଉ ଟିକେ ହେଇଥିଲେ ପ୍ରାଣରୁ ବାୟୁ ପଳେଇଥାନ୍ତା।
ପଳେଇଥିଲା, ମୁଁ ତା ସ୍ତ୍ରୀକି ବାହା ହେଇଥାନ୍ତି।
ଆରେ
ଆଉ
ଏ କେଡ଼େ କହୁଛୁ ଖୁସିରେ ମ।
ଇଏ ଯୋଉ ଜାଣିଲୁ, ଇଏ ଯୋଉ ଇଏ ଯୋଉ ମୃତକ ଭଳିଆ ଯୋଉ ପେଣ୍ଡା ହେଇଛି, ଇଏ ଯଦି ପଡ଼ିବ ତାପରେ ଏଇ ଅବସ୍ଥା ରହିବ।
ମୁଁ ତା ସ୍ତ୍ରୀକି
ଆଉ ଇଏ ଗୋଟେ କାମ କରିବା, ଗୋଟେ କାମ କରି। ଆଚ୍ଛା, ତମ ଘରେ ଡିବି ତେଲ ଥବ?
ନାଇଁ ନାଇଁ, ଆରେ ଚେମେଡି ଭାଇ, ନୂଆ ନୂଆ ବାହା ହେଇଛି, ଯୌତୁକରେ ଦେଇଥିବେ।
ହଁ, କହୁନୁ। ହଁ, ପୁଆଣି ସଜାରେ ଦେଇଥିଲେ ଯୋଉ କିରେ।
ହଁ, ମୁଁ ଯାଇଥିଲି ଭୋଜି ଖାଇ।
ହଁ,
ହଁ, ତୁ ଯା, ତମ ଘରୁ ଗରମ ଡବି ତେଲ ଟିକେ ଆଣିବୁ
ଇଏ
ଧରିକି ଆଉଛି।
ଯା।
ହଁ, ସିଏ ଆଣି ତେଲ ଯେ, ତୁ ଯାଉନୁ କାହିଁ ଠିଆ ହେଲୁ?
ମୁଁ ଆମର ଚୁଳା ଦବା ଦବା।
ଶୁଳା ଶୁଳା ଶୁଳା, ହଁ, ଶୁଳା ଶୁଳା ଗୋପା। ହଁ, ସିଏ ତେଲରେ କାନ ପୁରଉ, ଶୁଳା ଗୋପା ଦବା।
ହଁ, ଆମେ ତମର ନ ଉଠିଲେ କରିବା ଆଉ
ଯଦି ନ ଉଠିଲା ଟିକେ ଭଜନ କୀର୍ତ୍ତନ କରିବା, ଦେଖିବା କେମିତି ରାଜା ଆମର ଉଠିବେନି ଆଉ। ଏ କହିଲି ଫାଡୁଆ ବେଗିଆ, ଆଉ ବିଳମ୍ବ କରନି। ତୁ ଗୋଟେ କାମ କରେ, ଶୁଳା ଶୁଳା ପ୍ରସ୍ତୁତ କରେ, ପ୍ରସ୍ତୁତ କରେ, ପ୍ରସ୍ତୁତ କର ଶୁଳା। ମୁଁ ଶୁଳା ଝଡ଼ ଝଡ଼ କରି କରି ଝଡ଼ି ବେକ
ତିନି ହାତେ ତିନି ନାଇଁ,
ତିନି ହାତେ ଆଉ ଚାଖେଣ୍ଡେ ହଉନି।
ପାଏ। ହଁ, ଗୋଟେ ଆଙ୍ଗୁଠି।
ପାଏ ବି ହଉନି।
ହଉନି? ହଁ, ଚଳେଇଦବା। ଆଉ ଇଏ ଗୋଟେ କାମ କରିବା, ଗୋବାଟା ଏଇ ଯାକେ ଦବା।
ତୋ ମାଇକିନା ଏମିତି ଡବି ତେଲ ଆଣିଥିଲା, ହେଲା ମୋ ମାଇକିନା ଯୌତୁକରେ ଆଣିଛି। ଏକ ବାମା ଦେବୀ ତୁ ଜାଣିଛୁ, ଶଙ୍ଖେଇ ମାଡ଼ ଫଡ଼ ଫଡ଼।
ଏ ଡାହିମରା, ଡାହିମରା, ଯୋଉ କଥାରେ ନାହିଁ, ଏ ତେଲ ପିଇନି, ସଂଷ୍ଟ୍ରୋକ ହେଇଯିବ। ଗୋଟେ କାମ କରେ, ଯୋଉ କଥାରେ ନାହିଁ, ଶାବଳରୁ ଗାତ ସତ, ଉଷୁନା ଚାଉଳରୁ ଭାତ ସତ, ଗୋବରରୁ ଖତ ସତ, ଆମେ ରାଜାଙ୍କୁ ଉଠେଇବାଟା ସତ। ହେଲେ ଗୋଟେ କାମ କରିବା, ଇଏ କିଛି ଗୀତ ପରିବେଷଣ କରିବା।
ମୁଁ କହୁଛି ତାହେଲେ।
ମନୋରଞ୍ଜନ କାର୍ଯ୍ୟକ୍ରମ।
ମୁଁ ତାହେଲେ
କାଳେ ଆମ ମହାପ୍ରଭୁ ଉଠିକି ପଳେଇବେ। ଏ ଆମେ ହଁ, ଦେଖି, ଏଇ ସବୁ ଶଙ୍ଖ ବଜା, କାଳିଆ ସବୁ ଫୁଙ୍କା ଫୁଙ୍କି କରି ଗୋଟେ ବଜା ଦେଖିବା ଆଉ।
ବଜା ବଜା କାଳି।
ଇଏ ନାଇଁ ନାଇଁ, ଇଏ ଗୋଟେ କଥା।
ଆଉ ହଉନି ଦେଖୁନ ମୋ
ନାଇଁ, ସିଏ ଯେ ଇଏ କଣ କଥାଟା କଣ ହଉଛି ଜାଣିଛନ୍ତି? ଇଏ ଏଇଥିରେ ପ୍ରସନ୍ନ ହଉନାହାନ୍ତି ମହାପ୍ରଭୁ। ୟାଙ୍କୁ ଦରକାର କଣ କହିଲୁ? ନାଗିନ। ହଁ, ନାଗିନୀ ବଜାଇଲେ ନିଶ୍ଚିତ ଉଠିବେ ବୋଲି ଭାବୁଛି।
ତାହେଲେ କହୁଛି ନାଗିନି ବାଜା।
ହଁ।
ତୁ ଭଲ ହଉଛି ଲାଗିନି।
ନାଗିନି ବଜା ନାଗିନି।
ଏ ଡାହିମରା।
ତୁ ନିମ୍ବୁଡ଼ା ନିମ୍ବୁଡ଼ା ଲେଖି।
ଡାହିମରା, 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 ମୁଁ ପୁରା କ୍ଳାନ୍ତ ହେଇଗଲିଣି, ଆଉ ମୋ ଦେହରେ ଆଉ ବର ପାଉନି।
ମୋ ଦେହରେ ଆଉ ବଳ ନାହିଁ।
ତଥାପି ଯୋଉ ଭଳିଆ ଇଏ ଘୁଙ୍ଗୁଡ଼ି ମାରୁଛନ୍ତି, ଉଠି ହେବନି। ଗୋଟେ କାମ କରିବା କି? କଞ୍ଚା ଜଳ ହେଲା, କଞ୍ଚା ଜଳ ଆଣିକି କାନରେ ପୁରେଇଦବା। କାଲା ଗରମ ତେଲ ପାଉନି, କଞ୍ଚା ଜଳ ଯଦି କାନ ଭିତରେ ପୁରେଇଦବା, ମୁଁ ଭାବୁଛି ନିଶ୍ଚିନ୍ତ ଉଠିବେ।
କୋଇଲି ପାଡୁଆ, ତୁ ଆମର ଯିବୁ, ଯୋଉ ଆମ ମ୍ୟାନେଜର ସତ୍ୟବ୍ରତ, ତାଙ୍କ ଘରୁ ଧରିକି ଆସିବୁ। ହଁ, ନଦେଲେ କହିବୁ କାଲିଠୁ ଆସିବି।
ଏ ଯା ବେଟେ, ଧରିକି ଆସିବୁ ଯା।
ସତ୍ୟବ୍ରତ।
ଇଏ ଗୋଟେ କାମ କରିବା, ଏ ଆମେ ଟିକେ କୁସ୍ତି କସରତ କରିଦବା ସେ ଆଣିଲା ପର୍ଯ୍ୟନ୍ତ। ହେ? ନାଇଁ ନାଇଁ, ତୁ ଜାଣିନୁ। ନାଇଁ ନାଇଁ, କଞ୍ଚା ଜଳ ଢାଳିବା ଗୋଟେ ସ୍ତରରେ।
ଇଏ ଆଗ ପିଇଦବ।
ଦେଖୁଛି।
ହଁ।
କଞ୍ଚା ଜଳ କି ଗରମ ଜଳ?
ହଁ, ଟିକେ ଦେଖିଦେ। ତୁ ଆଉ ବୁଲାବୁଲି କରନି, ଦେଖେ ଦେଖ।
ଇଏ ଆକ୍ୱାଗାର୍ଡ ପାଣି।
ଶୁଦ୍ଧ ପାନୀୟ ଜଳ।
ଶୁଦ୍ଧ ପାନୀୟ ଜଳ, ବିସଲାରି ବି ନାହିଁ, ଆକ୍ୱାଗାର୍ଡ।
ହଁ, ଏଥରକ ମୁଁ ଭାବୁଛି ନିଶ୍ଚୟ ନିଶ୍ଚୟ ଉଠିବେ। ଆଉ ଇଏ କାନରେ ପୁରେଇବା। ହେଁ? ଟିକେ ଧର, ଟିକେ ଭିଡ଼ା ଭିଡ଼ି ହେଇଯା। ଯା ଯା ଯା, ଏଇ ଚାଲ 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 ଚାଲ।
ଉଠାଇଲା ନିଦ୍ରାରୁ। କିଏ? କାହାର ଏତେ ଦୁର୍ବାର ସାହସ? ଓହୋ, କାହାର ଏତେ ଦୁର୍ବାର ସାହସ? କିଏ ରେ ଗର୍ବରେ ଆସି ଦମ୍ଭରେ କଳହୀନ ଭାବରେ ସୁଖ ନିଦ୍ରା ଭାଙ୍ଗିଦେଲ ଏତେ ଗର୍ବରେ। ଭାବିଛ ମୋ ଦେଇ ତୋର ଏକି ପିଲା ଖେଳ ଘର। ଏ ଭାବିଛ ମୋ ଦେଇ ତୋର ଏକି ପିଲା ଖେଳ ଘର। ପଠାଇବି ଜନ୍ତୁପତି ଭାବରେ। କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। ମୁଁ ନିକ୍ଷେପିବି ତୁମକୁ ମୋ ଗର୍ଭରେ। ଆରେ ଯଦି ଅଛି ଭଲ ଗତି, ଆଣ ମଦ ମାଂସ କତି। ଏ ଯଦି ଅଛି ଭଲ ଗତି, ଆଣ ମଦ ମାଂସ କତି। ନରୀ କହେ ମୁକତି ପାଇବ ରେ। କିଏ ରେ ଦର୍ପରେ ଆସି ଦମ୍ଭରେ କଲ ହୀନ ଭାବରେ ସୁଖ ନିଦ୍ରା ଭାଙ୍ଗିଦେଲ ଏଡ଼େ ଗର୍ବରେ। ଇଏ ବୋଧେ ନିଦ୍ରାରୁ ଉଠାଇଲା। କିଏ ବେ? କିଏ ବେ?
ଏବେ ତୁମେ କିଏ ବେ?
ଆଜ୍ଞା, ଇଏ ଆମ୍ଭକୁ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ପଠାଇଛନ୍ତି, କାହିଁକି ନା ଆପଣଙ୍କ ଜ୍ୟେଷ୍ଠ ଭ୍ରାତାକୁ ପଡ଼ିଛି ବିପଦ, ସେଥିପାଇଁ ସେ ନିମନ୍ତେ ଆପଣଙ୍କୁ ଉଠାଇବା ପାଇଁ ତ ପଠାଇଛନ୍ତି ନିର୍ଦ୍ଦେଶ।
କଣ କହିଲ? ଜ୍ୟେଷ୍ଠ ଭ୍ରାତା ଦଶାନନକୁ ମୋର ପଡ଼ିଛି ବିପତ୍ତି।
ଆଜ୍ଞା ମହାରାଜ,
ହଁ, ସତ କହୁଛ ତୁମେ?
ଆଜ୍ଞା ସତ କହୁଛି।
ହେଲେ କାହିଁ ଖାଦ୍ୟପେୟ, କାହିଁ ମଦ ମାଂସ, କାହିଁ ପିଠା ପଣା, କାହିଁ ଆଣବେ? ଭୋକ, ଭାରି ଭୋକ, ଆଣ
ମଣିମା, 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 ଆପଣ ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଆପଣ ଏଇଠି ବସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ, ବସନ୍ତୁ।
ଭୋକ ବେ,
ତୁ ଆଉ ଟିକେ କରିଦେ, ଗୋଟେ କାମ କର। ଏ ତୁ ୟା କିଛି କହନି, କହ ନାହିଁ। ଶୁଣି, ସବୁ ପ୍ରକାର ଜିନିଷ ଯୋଗାଡ଼ ହେଇକି ଅଛି। ଆରେ ସବୁ ପ୍ରକାର ଜିନିଷ ଯୋଗାଡ଼ ହେଇକି ଅଛି। ଇଏ ଗୋଟେ କାମ କରେ, ସାଇଡ୍ ଫଟା ଗୁଲଗୁଲା, ମଝି କଣା ବରା, ହଁ, ଗୋଲେଇ ଗୋଲେଇ କାକରା, ଲମ୍ବାଳିଆ ବାଇଗଣୀ, ଛିନଛିନିଆ ପକୋଡ଼ି, ତିନି କୋଣିଆ ସିଙ୍ଗଡ଼ା, ମଟର ହେଲା, ତାପରେ ଯୋଉ ଆମର ଫଟି, ସବୁ ପ୍ରକାର ପାଣି, ଖାଦ୍ୟ ବ୍ୟବସ୍ଥା, ଯୋଉ ବଡ଼ ବଡ଼ ଚକା ଚକା ଜିଲେପି।
ଆଣବେ।
କଣ କହିଲ ଦୂତ? ଭ୍ରାତ ଦଶାନନକୁ ମୋର ପଡ଼ିଛି ବିପଦ।
ଆଜ୍ଞା ମଣିମା।
ଏବେ ବିଳମ୍ବେ ନାହିଁ ପ୍ରୟୋଜନ।
ଆଜ୍ଞା ମଣିମା।
ଏହି କ୍ଷଣି, ଏହି କ୍ଷଣି ଚଳିଯିବି ମୁହିଁ ଭ୍ରାତା ଦଶାନନଙ୍କ ପାଶ।
ଆଜ୍ଞା ମଣିମା।
କାହିଁକି ନା ତୁମ ଆଗେ ଉଭା ହେବ କ୍ଷୁଧାର୍ଥୀ କୁମ୍ଭକର୍ଣ୍ଣ।